ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର। ମୋର ଗୋଟିଏ କବିତା ସଂକଳନ ଥିଲା ମୁଁ ଦାନମାଝି। ସେ କବିତା ସଂକଳନରେ ମୋର ଗୋଟିଏ କବିତା ଥିଲା ମୁଁ ଦାନମାଝି। ଅତି ସରଳ ଶବ୍ଦକୁ ମୁଁ ପ୍ରୟୋଗ କରି ଏଇ କବିତାଟିକୁ ଲେଖିଥିଲି। କବିତାଟିର ମୂଳ ତତ୍ତ୍ୱ ହେଉଛି କି ଜଣେ ବ୍ୟକ୍ତି ଅର୍ଥ ଅଭାବରୁ ନିଜ ସ୍ତ୍ରୀଙ୍କ ଶବକୁ ଦୀର୍ଘ 10 କିଲୋମିଟର ବାଟ କାନ୍ଧରେ ବୋହି ଧରିକି ଆସିଥିଲେ। ତା ପରବର୍ତ୍ତୀ ସମୟରେ ସେ ବହୁ ଚର୍ଚ୍ଚାର ପରିସରକୁ ଆସିଥିଲେ। ସେଇ କଥାଟିକୁ ମୁଁ ଉପସ୍ଥାପନ କରିଛି ମୋର ଶବ୍ଦ ମାଧ୍ୟମରେ। ଆଶା କରେ ଭଲ ଲାଗିବ। ମୁଁ ଦାନମାଝି, ମୁଁ ଦାନମାଝି, ଦିନ ମଜୁରିଆ ହୋଇ ଖଟେ ଦିନ ରାତି। ଅପହଞ୍ଚ ଇଲାକାରେ ଘରଟେ କରିଛି। ଛନ୍ଦ ଆଉ କପଟର ଅର୍ଥ ଜାଣିନାହିଁ। ନିରୀହତା ଜୀବନ ମୋ ସୁଖେ ଯାଏ ବିତି। ମୁଁ ଦାନମାଝି, ମୁଁ ଦାନମାଝି, ମୁଁ ଦାନମାଝି। ଅମାନିଆ ଝଡ଼ ଦିନେ ଆସି ପହଞ୍ଚିଲା, ଅମାନିଆ ଝଡ଼ ଦିନେ ଆସି ପହଞ୍ଚିଲା। ଆସ୍ତେ ଆସ୍ତେ ସ୍ତ୍ରୀ ମୋର ରୋଗାଗ୍ରସ୍ତ ହେଲା। ସ୍ତ୍ରୀ ମୋର ରୋଗୀ ହୋଇ ଯନ୍ତ୍ରଣା ଭୋଗିଲା। କଷ୍ଟେ ମଷ୍ଟେ ପହଞ୍ଚିଲୁ ଡାକ୍ତରଖାନାରେ। ଅର୍ଥାଭାବୁ ସ୍ତ୍ରୀ ମୋର ଜୀବନ ହାରେରେ, ଅର୍ଥାଭାବୁ ସ୍ତ୍ରୀ ମୋର ଜୀବନ ହାରେରେ। ମୁଁ ଦାନମାଝି। ହଇଚଇ ସୃଷ୍ଟି କଲା, ହଇଚଇ ସୃଷ୍ଟି କଲା ମୋ ସ୍ତ୍ରୀର ମରଣ। ଖବରର ଶିରୋନାମା ପାଲଟିଲା ପୁଣ। ହଇଚଇ ସୃଷ୍ଟି କଲା ମୋ ସ୍ତ୍ରୀର ମରଣ। ଖବରର ଶିରୋନାମା ପାଲଟିଲା ପୁଣ। ଆସ୍ତେ ଆସ୍ତେ ବ୍ୟାପିଗଲା ବିଶ୍ୱ ମଧ୍ୟେ ଜାଣ। କାନ୍ଧ ମଧ୍ୟେ ସ୍ତ୍ରୀ ଶବ ବୋହିବା କାରଣ, କାନ୍ଧ ମଧ୍ୟେ ସ୍ତ୍ରୀ ଶବ ବୋହିବା କାରଣ। ସମୟ ସମୟ କେତେବେଳେ କେଉଁଠି କାହାକୁ ପହଞ୍ଚାଇ ଦିଏ, ମୋ ଠାରୁ ଆଉ ଜାଣିବ ବା କିଏ? ସମୟ କେତେବେଳେ କାହାକୁ କେଉଁଠାରେ ପହଞ୍ଚାଇ ଦିଏ, ମୋ ଠାରୁ ଆଉ ଜାଣିବ ବା କିଏ? ଦିନେ ଥିଲି ମୁଁ ଦାଣ୍ଡର ଫକୀର, ଦିନେ ଥିଲି ମୁଁ ଦାଣ୍ଡର ଫକୀର, ଆଜି ପାଇଛି ମୁଁ ବଞ୍ଚିବାର ଅଧିକାର। ବାରମ୍ବାର ସାହାଯ୍ୟର ସୁଅ, ବାରମ୍ବାର ସାହାଯ୍ୟର ସୁଅ ଛୁଟେ ମୋର ଦ୍ୱାରେ। ଲକ୍ଷ ଲକ୍ଷ ଟଙ୍କା ଆଜି ଅଛି ମୋର କରେ। ଧନ୍ୟବାଦ ତୁମକୁ ଏ ବାହାରିନି ମୁଖ୍ୟ, ଗରିବକୁ ସାହାଯ୍ୟର ଥାଉ ତୁମ ଲକ୍ଷ୍ୟ। ମୁଁ ଦାନମାଝି, ମୁଁ ଦାନମାଝି, ମୋ ଭଳି ଲୋକ କେତେ ଯେ ଅଛନ୍ତି, ମୋ ଭଳି ଲୋକ କେତେ ଯେ ଅଛନ୍ତି। ବଦାନ୍ୟ ବ୍ୟକ୍ତିଙ୍କୁ ମୁହିଁ ଆଜି ଅଳି କରେ, ସମାଜରେ ମୁଖ୍ୟ ସ୍ରୋତେ ଆଣି ତାଙ୍କୁ ରଖ। ନ ରହୁ କାହାରି ପାଖେ ଜୀବନରେ ଦୁଃଖ। ଲିଭିଯାଉ ଓଡ଼ିଶାର ଦୃଶ୍ୟପଟୁ ଭୋକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ, ବିଶ୍ୱ ମଧ୍ୟେ ସଦା ରହୁ ମୋ ରାଜ୍ୟର ଟେକ। ଧନ୍ୟବାଦ, ନମସ୍କାର।